ବିଜୁ ବାବୁଙ୍କୁ ଅସମ୍ମାନ। ଓଡ଼ିଶାର ପ୍ରବାଦ ପୁରୁଷଙ୍କୁ ବାରମ୍ବାର ଅସମ୍ମାନ କରାଯାଉଛି, କିନ୍ତୁ ଚୁଡ଼ି ପିନ୍ଧି ବସିଛନ୍ତି ବିଜେପି ସରକାର। ଓଡ଼ିଆ ଅସ୍ମିତା ନାରା ଦେଇ ବିଜେପି ସରକାରକୁ ଆସିଛି, ହେଲେ ଓଡ଼ିଶାର ପ୍ରବାଦ ପୁରୁଷଙ୍କୁ ମିଳୁନି ସମ୍ମାନ। ବିଜେପି ସରକାରଙ୍କ କଥା ନ କହିବା ଭଲ, ସେ ନିଜେ ତ ବିଜୁବାବୁଙ୍କୁ ଅସମ୍ମାନ କରିଛନ୍ତି। 30 ବର୍ଷ ଧରି ତାଙ୍କ ଜନ୍ମଦିନକୁ ପଞ୍ଚାୟତିରାଜ ଦିବସ ପାଳନ କରି ଆସୁଥିଲେ ପୂର୍ବର ନବୀନ ସରକାର। ହେଲେ ଏହି ଦିନକୁ ପଞ୍ଚାୟତିରାଜ ଦିବସ ପାଳନ କରିନଥିଲେ ବିଜେପି ସରକାର, ଛୁଟି ବି ବାତିଲ କରିଥିଲେ। ହେଲେ ଏବେ ପୁଣି ଥରେ ବିଜୁବାବୁଙ୍କୁ ଅସମ୍ମାନ କରାଯାଉଛି। ରାସ୍ତା ଉପରେ ହୁତୁହୁତ ହୋଇ ଜଳିଗଲା ବିଜୁବାବୁଙ୍କ ପ୍ରତିମୂର୍ତ୍ତି, ଯାହାକୁ ନେଇ ଏବେ ବିବାଦ ଆରମ୍ଭ ହୋଇଛି। ବଲାଙ୍ଗୀର ପାଟଣାଗଡ଼ ପରଶୁରାମ ଛକରେ କେହି ଦୁର୍ବୃତ୍ତ ଏଥିରେ ନିଆଁ ଲଗାଇ ପ୍ରତିମୂର୍ତ୍ତିକୁ ଜାଳି ଦେଇଛି। ପୂର୍ବରୁ ବିରୋଧ ହୋଇ ଆସୁଥିଲା। ପୂର୍ବତନ ବିଧାୟକ ସରୋଜ ମେହେର ବିଜୁ ପ୍ରତିମୂର୍ତ୍ତି ସ୍ଥାପନା କରିବାକୁ ଯାଉଥିବା ବେଳେ ଏହାକୁ ବ୍ରାହ୍ମଣ ସମାଜ ବିରୋଧ କରିଥିଲେ। ହେଲେ ସେଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ହେଲେ ସେହି ସ୍ଥାନରେ ପରଶୁରାମ ମୂର୍ତ୍ତି ପ୍ରତିଷ୍ଠା ପାଇଁ ଜିଦ୍ କରିଥିଲେ। ଏପରିକି ମାସେ ପର୍ଯ୍ୟନ୍ତ ଧାରଣାରେ ବସିଥିଲେ ବ୍ରାହ୍ମଣ ସମାଜ। ଶେଷରେ ପ୍ରଶାସନର ନିର୍ଦ୍ଦେଶରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଜରିଗୁଡ଼ା ହୋଇ ରଖାଯାଇଥିଲା। ହେଲେ ଏବେ କେହି ଦୁର୍ବୃତ୍ତ ପ୍ରତିମୂର୍ତ୍ତିକୁ ଜାଳି ଦେଇଥିବା ଦେଖିବାକୁ ମିଳିଛି। ତେବେ ଘଟଣାରେ କାହାର ସମ୍ପୃକ୍ତି ରହିଛି, କିଏ ଓ କାହିଁକି ନିଆଁ ଲଗାଇଲେ, ସେ ନେଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ହେଲେ ଏହା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ବି ବିଜୁବାବୁଙ୍କ ପ୍ରତିମୂର୍ତ୍ତି ମୁଣ୍ଡ ଭାଙ୍ଗି ଦେଇଥିବା ଘଟଣା ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।